ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୁରୁଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନ ଇଥୁ ନିରୋଲ ଆର୍ ଫଟିଂ ନ୍ୟୁଜ୍ ପାଇବେ। ଆପଣମାନେ ଜାଣିଥିବେ, ରଜାର ପୁଅ ରଜା ହେବାରଟା ବାହାଦୁରୀ ନୁହେଁସେ, ଛେଲିଆର ପୁଅ ରଜା ହେବାରଟା ବାହାଦୁରୀ ଏ। ଠିକ୍ ସେନ୍ତା ବଡ଼ ବଡ଼ିଆ ଲୋକମାନେ ସମ୍ମାନିତ ହେଲେ ଛୋଟ ଛୋଟ ବିଚାର ଥିବାର ଲୋକେ ଉସତର ମାଡ଼େ ଫେବଲେଇ ଯାଏସନ୍। ହେଲେ ସମାଜରେ ନିଜେ ଅବହେଳିତ ଥିବାର ଲୋକେ ସମାଜ ସେବା କରୁଥିସନ୍, ହେଲେ ସେମାନଙ୍କୁ କିଏ ଚିହ୍ନି ନାଇଁ ପାରନ୍ ଆର୍ ତାହାକୁ ସମ୍ମାନିତ ଭିଲ୍ ନାଇଁ କରନ୍। ଗୁଣ ଚିହ୍ନେ ଗୁନିଆ ବାଗିର୍ ଆଠ ଜଣ ବହେନର ସମାଜ ସେବାର ଗୁଣକେ ୱାହାଟି କରି ସମାଜସେବୀ ନରେନ୍ଦ୍ର ହୋତା ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଟିଙ୍ଗିପାଲି ଫାର୍ମାସିଷ୍ଟ କଲେଜର ଫାର୍ମାସିଷ୍ଟ ଦିବସ ଉଧେ ସମ୍ମାନିତ କରି ଇତିହାସ ସୃଷ୍ଟି କରିଛନ୍।
ଚାଳକ ତଥା ସହଯୋଗୀ କର୍ମଚାରୀ ଭାବେ ପରିବେଶକୁ ପରିଷ୍କାର ଓ ପରିଚ୍ଛନ୍ନ ରଖିବା ଲାଗି ଆନ୍ତରିକତାର ସହ ଏ ଅଞ୍ଚଳର ସେବା କରି ଆସୁଛନ୍ତି। ସନ୍ଥ ଭାରତ ନିର୍ମାଣରେ ଆପଣମାନଙ୍କର ଏଭଳି ଭୂମିକା ଆମ ଯୁବପିଢ଼ି ପାଇଁ ଚିରଦିନ ପ୍ରେରଣାର ଉତ୍ସ ହୋଇ ରହିବ। ଏହା ହିଁ ଆମମାନଙ୍କ ପାଇଁ ଗୌରବର ବିଷୟ। ଆଜିର ବିଶ୍ୱ ଫାର୍ମାସିଷ୍ଟ ଦିବସ ପାଳନ ଅବସରରେ ଆପଣମାନଙ୍କୁ ଆମ ଅନୁଷ୍ଠାନ ତରଫରୁ ସମ୍ମାନିତ କରି ଆମେ ନିଜକୁ ଖୁବ୍ ଗର୍ବିତ ମନେ କରୁଛୁ। ମା ସମଲେଶ୍ୱରୀଙ୍କର ଆଶୀର୍ବାଦରେ ଆପଣଙ୍କ ଭବିଷ୍ୟତ ଜୀବନ ଆହୁରି ସୁନ୍ଦର ଓ ଉଜ୍ଜଳ ହୋଇଉଠୁ, ଆମର ଏହି ଆନ୍ତରିକ ପ୍ରାର୍ଥନା।
ଆମକେ ଏତେ ସମ୍ମାନ ଦେଲ, ସେଥିର୍ଲାଗି ଷ୍ଟୁଡେଣ୍ଟମାନଙ୍କୁ ବି, ଆମର୍ ସାର୍ମାନେ ଯେତିକି ବି ଏଠାନେ ଉପସ୍ଥିତ ଅଛନ୍, ସମସ୍ତଙ୍କୁ ଧନ୍ୟବାଦ।
ହଁ, ଆପଣଙ୍କର ନାଁ ଆଜ୍ଞା? ଆପଣଙ୍କର ନାଁ?
ପଦ୍ମିନୀ ଭୋଇ।
ଆଚ୍ଛା, ଆଜ ଯେନ୍ ଇନୁ ସମ୍ମାନିତ ହେଲେ ଆପଣଙ୍କୁ କେନ୍ତା ଲାଗଲା?
ବହୁତ ବହୁତ ଖୁସି ଲାଗଲା। ଆରୁ ଆମର୍ ମା ସମଲେଶ୍ୱରୀ କଲେଜର ନାଁ ରହେଲା ଆଉ ଆମର୍ ବରପାଲି ଏନ୍ଏସିର ନାଁ ରହେଲା।
ଠିକ୍ ଅଛି, ଧନ୍ୟବାଦ। ନାଁ ଗାଁ କେନ୍ ଆଜ୍ଞା? ଆଚ୍ଛା, ବୋଲେ ଏଇଟା କେତେ ଦିନ ଇନୁ କାମ କଲେନ ଏନ୍ଏସିରେ?
7 ମାସ।
ଆଚ୍ଛା, ସେନୁ ଯେନ୍ କାମ କରୁଛନ୍ ଆର୍ ଇନୁ ଯେନ୍ ସମ୍ମାନିତ ହେଲେ କେନ୍ତା ଲାଗୁଛି?
କେତେ ବହୁତ ଖୁସି ଲାଗଲା, ବହୁତ ଭଲ ଲାଗଲା, ଏତ୍କି ସମ୍ମାନ।
ଠିକ୍ ଅଛି, ଧନ୍ୟବାଦ। ମାନେ ତୋର ନାଁ କାଣା? ଆଚ୍ଛା, ଆଜ ଯେନ୍ ଫାର୍ମାସିଷ୍ଟ କଲେଜ ତୁମକୁ ଯେନ୍ ମାଜିଷ୍ଟ୍ରେଟ୍ ସମ୍ମାନିତ କଲା, କେନ୍ତା ଲାଗଲା?
ବହୁତ ଖୁସି ଲାଗଲା। ଆଉ ସାର୍ମାନେ ସମସ୍ତେ ସମ୍ମାନିତ କଲେ ସମସ୍ତଙ୍କୁ, ବହୁତ ଖୁସି ଲାଗଲା।
ସମସ୍ତଙ୍କୁ ଧନ୍ୟବାଦ।
ସମସ୍ତଙ୍କର ଆଶୀର୍ବାଦ ଯେ ତାମାନେ
ଆଗକେ ଯାଇପାର। ଧନ୍ୟବାଦ। ତୁମର ନାଁ? ଆଚ୍ଛା, ଏ କେଭେ ନାଇଁ ଆର୍ କାଲେ ନାଇଁ ଫାର୍ମାସିଷ୍ଟ କଲେଜରେ ଆସିକରି କେନ୍ ସମ୍ମାନିତ ହେଲା, ତୁମକୁ କେନ୍ତା ଲାଗଲା?
ବହୁତ ଭଲ ଲାଗଲା। କେବେ ଆମେ ନାଇଁ ଭାବିଥାଇ ଆଇମୁ ବୋଲିକରି।
ତୁମେ କେବେ ନା ଭାବିଥାଇ ଯେ ଏନ୍ତା ସମ୍ମାନିତ ହେବ ବୋଲି। ଠିକ୍ ଅଛି, ଧନ୍ୟବାଦ। ଆଚ୍ଛା, ଫାର୍ମାସିଷ୍ଟ କଲେଜ ଯେନ୍ ସମ୍ମାନିତ ହେଲ, ତୁମକୁ କେନ୍ତା ଲାଗଲା?
ବହୁତ ବହୁତ ଖୁସି ଲାଗଲା। ସାର୍ମାନେ ଯେନ୍ ଏତେ ଆମକୁ ସମ୍ମାନିତ କଲେ, ଆମେ କେବେ ଭାବି ନାଇଥାଇ ଯେ ଆମେ ଏତେ ଛୋଟିଆ କାମ କରିକରି ଏତେ ସମ୍ମାନିତ ହେମୁ ବୋଲି। ଆର୍ ଆଗକେ ଆମେ ଭଲ୍ କରି କାମ କରମୁ ଆର୍ ଏନ୍ତା ସମ୍ମାନିତ ସବୁ।
ଇଟା ତୁମର ତାର୍ମାନେ କାମ ନୁହେଁ, ଇଟା ତୁମର ସମାଜ ସେବାରେ ଯାଉଛି। ସେଥିର୍ଲାଗି ଆଜ୍ଞା ତୁମକୁ ମାନଙ୍କୁ ସମସ୍ତଙ୍କୁ ସମ୍ମାନିତ କଲେ। ନା ଗାଁ? ବୋଲେ ଆଜ ସମ୍ମାନିତ ବାବଦେ ତୁମେ ଜାଣା ଜାଣିଛ କହ।
ଆଜି ତ ଆମକେ ସମ୍ମାନ କଲେ, ବହୁତ ଭଲ ଲାଗଲା। ଆମେ ଭାବି ବି ନାଇଁ ଥାଇ ଯେ ଆଜି ଆମେ ଏନ୍ଏସିରେ କାମ କର୍ମୁ ଆର୍ ଆମକେ ଏନ୍ତା ସମ୍ମାନ ମିଲ୍ବା ବୋଲିକରି। ଆରୁ ରାଜୁ ହୋତା ସାର୍କେ ବି ବହୁତ ବହୁତ ଧନ୍ୟବାଦ। ସେ ଆମର୍ ପ୍ରୋବ୍ଲେମ୍ ଜାନି ପାରିଲେ, ଆମକେ ଆମର୍ ମେହନତ ଜାନି ପାରିଲେ ଆର୍ ଆମକେ ଆଜି ଇନକେ ଡକାଲେ, ଆମର୍ ସମ୍ମାନ କଲେ।
ଆଚ୍ଛା, ଏଇ ଯେନ୍ ଏନ୍ଏସିର ସବୁ ଜବଡ଼ା କେଚରା ମଇଲା ଯେନ୍ ନିଏ ପକଉଛ, ତମକୁ କେନ୍ତା ଲାଗୁଛି?
କାମ ତ କରବାର୍ ଲାଗି ଆମକେ ଭଲ୍ ଲାଗୁଛେ ଆରୁ ଆମେ ସ୍ୱଚ୍ଛକର୍ମୀ କାମ କରୁଛୁ। ଆମେ ବହୁତ ଖୁସି ଯେ ଆମେ କିଛି ଗୁଟେ ତାର୍ ମାନେ ଆମର୍ ଇଣ୍ଡିଆ ଲାଗି କରିପାରୁଛୁ ଆଉ କିଛି କିଛି ଗୁଟେ ତାର୍ ମାନେ ଆମେ ଆଗକେ ବି ଆଉ କରବାର୍ ଲାଗି ଚାହୁଁଛୁ।
ଆଚ୍ଛା, ତୁମର ଉଧେଁ ବାକି ଯେନ୍ ଅଛନ୍ ଝିଅ ବୋହୂମାନେ, ସେମାନଙ୍କୁ ତୁମେ କାଣା କହବାର୍ ଲାଗି ଚାହୁଁଛ?
ସେମାନଙ୍କୁ ବି ମୁଇଁ ବହୁତ ବହୁତ ଧନ୍ୟବାଦ ଜଣାମି କି ସେମାନେ ବି ଆମର୍ ସାଙ୍ଗେ ଆସିକରି ତାର୍ ମାନେ ସ୍ୱଚ୍ଛକର୍ମୀର କାମ କରୁଛନ୍ ଆଉ ଆମର୍ ଇଣ୍ଡିଆକେ ତାର୍ ମାନେ ଆଗକେ ବଢ଼ାବାର୍ ଲାଗି ଚାହୁଁଛନ୍ ସେମାନେ।
ଠିକ୍ ଅଛି।
ବି ବହୁତ ବହୁତ ଧନ୍ୟବାଦ ଦେବା।
ଠିକ୍ ଅଛି, ଧନ୍ୟବାଦ। ହଁ, ଆପଣଙ୍କର ନାଁ ଆଜ୍ଞା?
ନରେନ୍ଦ୍ର କୁମାର ହୋତା।
ତ ଆଜିର ଆଜ୍ଞା, ତ ଆଜିର କାର୍ଯ୍ୟକ୍ରମ ବାବଦେ କହୁନ୍।
ଫାର୍ମାସ୍ୟୁଟିକାଲ କଲେଜ, ବରପାଲି। ଆଜି ୱାର୍ଲଡ ଫାର୍ମାସି ଡେ ଥିଲା। ଆର୍ ଆମର ଇନୁ ଗୋଟେ ୱାର୍ଲଡ ଫାର୍ମାସି ଡେରେ ଆମେ ଗୋଟେ ଗ୍ରୁପକେ ବରପାଲିର ଏନ୍ଏସିରେ ଯେନ୍ ଆଠ ଲୋକ ମହିଳା, ସୀମା ମହାନନ୍ଦ, ପୂର୍ଣ୍ଣିମା ଧରୁଆ, ଚୁମକି ଭୋଇ, ଝରଣା ମେହେର, ପଦ୍ମିନୀ ଭୋଇ, ଉର୍ବଶୀ ଛତ୍ରୀ, ସ୍ୱପ୍ନା ମେହେର ଆଉ ପ୍ରତିମା ନାଗ, ଇ ଆଠ ଲୋକ ଆମର ଆବର୍ଜନା ଗାଡ଼ି ଚାରିଟା ଗାଡ଼ି ମାନେ ଚଲାଉଛନ୍, ଚାରିଟା ତାଙ୍କର ସାଙ୍ଗେ ଆସିଷ୍ଟାଣ୍ଟ, ସଭେ ଡ୍ରାଇଭର ଆନ୍, ଚାରିଟା ଡ୍ରାଇଭର ଆର୍ ଚାରିଟା ଆସିଷ୍ଟାଣ୍ଟ। ମୁଇଁ ବହୁତ ଭାବି ଚିନ୍ତିକିରି ଆମେ ଏଟାକୁ ଆମେ ସମ୍ମାନିତ କରବାର୍ ଲାଗି ଚାହିଁଲୁ। ଆଜି ୱାର୍ଲଡ ଫାର୍ମାସି ଡେରେ ଆମେ ଏମାନଙ୍କୁ ସମ୍ମାନିତ କଲୁ। ଏମାନେ ସକାଳର 6 ବଜୁ ଚାରିଟା ବ୍ୟାଟେରୀ ଚାଳିତ ଗାଡ଼ିରେ ପ୍ରତ୍ୟେକ ପଡ଼ା ଯାଇକରି ପ୍ରତ୍ୟେକ ଘରୁ ଆବର୍ଜନା ଏମାନେ ସଂଗ୍ରହ କରୁଛନ୍। ଆଉ ଇନୁ ଯେନ୍ ଏନ୍ଏସି ତରଫରୁ ଯେନ୍ ଆମର୍ ବୁଢ଼ା ରଜାରେ ଯେନ୍ ଆବର୍ଜନା ପକାବାର୍ ଲାଗି ଗାର୍ବେଜ୍ କରାହେଇଛେ, ସେନୁ ଆସିକିରି ସେମାନେ ଛାଡ଼ୁଛନ୍। ଆଉ ଯେନ୍ ପନିପରିବା ୱେଷ୍ଟ ଇଏରେ କିଏ ସେଟାକେ ପୁଣି ପୋଷ୍ଟ ଖତ କରବାର୍ ଲାଗି ବି ସେମାନେ ତାଙ୍କର ଆଉ ଗୋଟେ ଆମର ସେ ଇଆଡ଼େ ରାସ୍ତାରେ ଆମର ଗେଟ୍ର ଆଗକେ ସେମାନେ ଯେନ୍ଟା ତାଙ୍କର ଏନ୍ଏସି ତରଫରୁ କରୁଛନ୍, ସେନିକେ ନଉଛନ୍। 6 ବଜେ ବି ତାଙ୍କର ଡ୍ୟୁଟି ହେଲା 6 ବଜୁ 1:30 ବଜେ ତକ। ବହୁତ ପରିଶ୍ରମ କରୁଛନ୍ ଝିଅମାନେ, ମା' ମାନେ। ଆଉ ମୁଇଁ ପର୍ସନାଲି ଏମାନଙ୍କୁ ଦେଖିକରି ମୋର୍ ମନରେ ଗୋଟେ 7 ମାସ ଆଗରୁ ମୁଇଁ ଦେଖୁଛେ ଏମାନେ ପରିଶ୍ରମ କରୁଛନ୍। ପେମେଣ୍ଟ ବି ଏମାନଙ୍କର ବେଶୀ ନୁହେଁ, ସେ ବହୁତ ମିନିମମ୍ ହେ। ବହୁତ ପରମାନେଣ୍ଟ ପୋଷ୍ଟ ବି ମୋତେ ନାଇଁ ଲାଗବାର ପରମାନେଣ୍ଟ ହେଇଥିବା, ବୋଧେ ଏନ୍ଏମ୍ଆର୍ ହିସାବରେ ଥାଇପାରନ୍। ଆମେ ଏଟାକୁ ସମ୍ମାନିତ କରିକରି ଗୋଟେ ମେସେଜଟେ ଦେବାର୍ ଲାଗି ଆମେ ଚାହିଁଲୁ ଯେ କୌଣସି ବି କାର୍ଯ୍ୟ ଛୋଟ ନୁହେଁ, ସେ ଯେକୌଣସି କାର୍ଯ୍ୟ ମହିଳାମାନେ, ଓମେନ୍ ପାୱାର ଯେନ୍ ଆମେ କହୁଛୁ, ପାଇଲଟ, ୟଙ୍ଗ ଝିଅମାନେ ପାଇଲଟ ହଉଛନ୍, ଡିଫେନ୍ସ ପାଇଲଟ ବି ଏତେ ପରମିସନ୍ ଗଭର୍ଣ୍ଣମେଣ୍ଟ ଦେଲା। କିନ୍ତୁ ମଇଳା ଆବର୍ଜନା ଯେନ୍ମାନେ ନେଇକରି ସକାଳୁ ଆମର୍ ଘରୁ ନେଇକରି ଫିକୁଛନ୍, ସେମାନଙ୍କୁ ଯଦି ଆମେ ସମ୍ମାନିତ କର୍ମା, ସେଟା ଗୋଟେ ବହୁତ ବିରାଟ ତାର ମାନେ ଗୋଟେ ଉଦାହରଣ ସୃଷ୍ଟି ହେବା ବୋଲିକରି ମୁଇଁ ଫିଲ୍ କଲି ଆମେ। ଆଉ ଆଜି ଆମେ ଫାର୍ମାସି କଲେଜରେ ଆମର ଆଜି ୱାର୍ଲଡ ଫାର୍ମାସି ଡେ ଥିଲା, ସେଥିରେ ଆମେ ତାହାକୁ ସମସ୍ତଙ୍କୁ ଡାକିକିରି ସମ୍ମାନିତ କଲୁ। ଆଉ ସେଥିର୍ଲାଗି ଆମେ ନିଜକୁ ନିଜେ ଗର୍ବିତ ଅନୁଭବ କରୁଛୁ। ବହୁତ ଧନ୍ୟବାଦ।
ଠିକ୍ ଅଛି, ଧନ୍ୟବାଦ ଆଜ୍ଞା। ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମ୍ଭଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନ୍ଦଲେଇ।